ଓଡ଼ିଶା ଧାନ ଉପରେ ଆନ୍ଧ୍ର ବେପାରୀଙ୍କ ଆଖି। ମଣ୍ଡି ଖୋଲିବା ପୂର୍ବରୁ ବୋହି ନେଇଯାଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଚାଷୀର ଅମଳ ସରିସାରିଲାଣି, ହେଲେ ଏଯାଏଁ ମଣ୍ଡି ଖୋଲିନାହିଁ, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ର ବେପାରୀ। ଚାଷୀଙ୍କଠାରୁ ଶାଗ ମାଛ ଦରରେ, ଅର୍ଥାତ୍ କୁଇଣ୍ଟାଲ ପିଛା 1500ରୁ 1700 ଟଙ୍କା ମଧ୍ୟରେ ଧାନ କିଣି ନେଉଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବିଭିନ୍ନ ଗ୍ରାମରେ ଏବେ ଏଭଳି ଅବସ୍ଥା। ମଣ୍ଡି ଖୋଲିବାରେ ବିଳମ୍ବ, ଅଭାବୀ ବିକ୍ରି ଆଶଙ୍କା, ଦିନ ଦିନ ଧରି ଖଳାରେ ଧାନ ପଡ଼ି ରହିବା ଆଶଙ୍କାରେ କମ୍ ଦାମରେ ଆନ୍ଧ୍ର ବେପାରୀକୁ ଧାନ ଟେକି ଦେଉଛନ୍ତି ଚାଷୀ। ପ୍ରଶାସନର ଅବହେଳା ପାଇଁ ଚାଷୀମାନେ ଏବେ ଆନ୍ଧ୍ର ବେପାରୀକୁ ଧାନ ଟେକି ଦେଉଥିବା ଅଭିଯୋଗ ହୋଇଛି।
ଏପର୍ଯ୍ୟନ୍ତ ଅସ୍ତରଙ୍ଗରେ ଆମେ ବହୁତ ଦୁଃଖ କଷ୍ଟରେ ଚାଷ କରିଥିଲୁ। ଆଉ ମଣ୍ଡି ଖୋଲିବା ବିଳମ୍ବ, ସବୁଆଡ଼େ ମଣ୍ଡି ଖୋଲୁଛି, ଅସ୍ତରଙ୍ଗ ବ୍ଲକରେ ଖୋଲୁନାହିଁ। ବେପାରୀ ପଶିକିରି ମଝି ଇଏ ଗାଁରେ 1600, 1700, 1500 ଏମିତି ଦେଉଛି। ଆଉ ମଣ୍ଡି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଖୋଲିଲେ ଚିର ଉପକୃତ ହେବ।
ଚାଷ କରିକିରି ଚାଷ କରିଥିଲି, 5 ଏକର ଜମି ମୋର, କିନ୍ତୁ ଧାନ ସେମିତି ଅବସ୍ଥା ହିଁ ପଡ଼ିଛି। କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନି। ଯେତକ ଟାଉଟରୀ ବେପାରୀ 500, 1500, 1600ରେ ସବୁ ଧାନ ନେଇ ଚାଲି ଯାଉଛନ୍ତି। ଆମେ ତ ଅପେକ୍ଷା କରୁଛୁ କେବେ ମଣ୍ଡି ଖୋଲିବ। ସରକାରକୁ ଅନୁରୋଧ କରୁଛୁ, ଶୀଘ୍ର କେମିତି ମଣ୍ଡି ଖୋଲନ୍ତୁ, ଆମ ଧାନ ସୁପାରିଶରେ ଚାଲିଯାଉ।
ସ୍ଥାନୀୟ ଅଞ୍ଚଳ ଦଲାଲକୁ ହାତ କରି ଆନ୍ଧ୍ର ବେପାରୀ ଧାନ କମ୍ ଦାମରେ କିଣି ନେଉଥିବା ଅଭିଯୋଗ ହୋଇଛି। ପ୍ରଶାସନର ବିଧି ବ୍ୟବସ୍ଥା ଏବଂ ମଣ୍ଡିର ସ୍ୱଚ୍ଛତା ଉପରେ ଆଉ ଭରସା କରିପାରୁନାହାନ୍ତି ଚାଷୀ। କାଳେ ଧାନ ପଡ଼ି ଗଜା ହୋଇଯିବ, ସେହି ଭୟରେ ବିକ୍ରି କରିଦେଇ ମହାଜନଠାରୁ ଆଣିଥିବା ଋଣ ଏବଂ ହାତ ଉଧାରି ଟଙ୍କା ଶୁଝୁଛନ୍ତି ଚାଷୀ।
କଣ କହିବେ ଯେ ଆପଣ ବିଭିନ୍ନ ଚାଷୀଙ୍କଠୁ ଧାନ ଉଠାଉଛନ୍ତି, କଣ କେତେ ଟଙ୍କା ଉଠାଉଛନ୍ତି?
ଆମେ ଆମେ ତ 1700, 1750 ଉଠାଉଛୁ। ଦ୍ୱିତୀୟରେ ଧାନ ଏଇନା ପାଣି ଅଂଶ ଅଛି, ମସିହ ରହୁଛି 22, 20, 22। ମଣ୍ଡି ନେବାକୁ କୁଞ୍ଚିତ, ମଣ୍ଡି ବି ଖୋଲୁନି। ତାଙ୍କୁ ପ୍ରେସର ଦିଆହେଉଛି। ମଣ୍ଡି ଖୋଲିଥିଲେ ଯାଇ ନା ଆଉ 7 କିଲୋ, 5 କିଲୋ କାଟିବେ, ତାଙ୍କ ଜାଗାକୁ ବୋହିକି ନେବେ। ଚାଷୀ ଅବହେଳା ହଇରାଣ ହେବାରୁ ବେପାରୀ କି 1750, 1800 ଏମିତି ବିକୁଛନ୍ତି। ଆଉ ମଣ୍ଡି ତ ଖୋଲି ହେଲାନି ଆଉ।
ଅସ୍ତରଙ୍ଗ ବ୍ଲକରେ କୌଣସି ମଣ୍ଡି ଖୋଲି ନଥିବାରୁ ଗାଁ ଗାଁରେ ଧାନ ନେବା ପାଇଁ ଦଲାଲ ସକ୍ରିୟ ହେଉଛନ୍ତି। ଆଉ କମ୍ ଦାମରେ ଚାଷୀ ଧାନ ବିକ୍ରି କରି କ୍ଷତି ସହୁଥିବା ବେଳେ ମାଲେମାଲ ହେଉଛନ୍ତି ଦଲାଲ ଓ ବେପାରୀ।
ଚାଷୀମାନେ ବହୁତ ଉପକୃତ ହେବେ ମଣ୍ଡି ଦ୍ୱାରା। ଚାଷୀ ତାଙ୍କ ଧାନ ବିକିବେ, ସୁରକ୍ଷିତରେ ଧାନ ବିକିବେ, ପଇସାଟା ଠିକ୍ ପାଇବେ ତାଙ୍କ ଆକାଉଣ୍ଟ ମାଧ୍ୟମରେ। ଚାଷୀ କୌଣସି ହଇରାଣ ହରକତ କରାଯାଏ ନାହିଁ।
ଚାଷୀ ଯୋଉ କମ୍ପ୍ଲେନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ବେପାରୀ ଆସିକି ନେଇଯାଉଛନ୍ତି ମଣ୍ଡି।
ଆଜ୍ଞା, ମଣ୍ଡି ଖୋଲିବା ବିଳମ୍ବ ହେବାରୁ ବାହାର ବେପାରୀ ପଶିକି ଧାନ ନେଇଯାଉଛନ୍ତି ମାର୍କେଟ, ଚାଷୀଙ୍କ ଠାରୁ ଉଚ୍ଚା ଦରରେ ନେଇଯାଉଛନ୍ତି। ଚଳିତ ବର୍ଷ ଧାର୍ଯ୍ୟ 2183 ଟଙ୍କା ରଖାହେଇଛି କୁଇଣ୍ଟାଲ ପ୍ରତି FAQ ମାନର ଧାନ।
ପ୍ରତିବର୍ଷ ଅମଳ ସରିବା ପରେ ଚାଷୀଙ୍କୁ ଘାରୁଛି ମଣ୍ଡି ସମସ୍ୟା। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ କେବଳ ମୂଳେ ମୂଳେ ଧାନ ବିକ୍ରି ଦେଉଛନ୍ତି ସିନା, ଲାଭ ପାଇପାରୁନାହାନ୍ତି। ଖୁବ୍ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ। ତେବେ ଦେଖିବାକୁ ରହିଲା ଚାଷୀଙ୍କ ଦାବି କେବେ ପୂରଣ ହେଉଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।